ସୋସିଆଲ ମିଡିଆରେ ହେଉଛି ଟେକ୍ନୋଲୋଜିର ଅପବ୍ୟବହାର। ନକଲି ଫଟୋ ଦ୍ୱାରା ଆପଣ ହୋଇପାରନ୍ତି ବଦନାମ। ବର୍ତ୍ତମାନ ଟାର୍ଗେଟରେ ଅଛନ୍ତି ବଲିଉଡ ସେଲିବ୍ରିଟି। ଡିପ୍ ଫେକ୍, ଏହି ଶବ୍ଦଟି ସୋସିଆଲ ମିଡିଆରେ ଏବେ ପୁଣି ଥରେ ଶୁଣିବାକୁ ମିଳୁଛି। ବର୍ତ୍ତମାନ ସମୟରେ ଅଭିନେତ୍ରୀ ରଶ୍ମିକା ମନ୍ଦାନାଙ୍କର ଏକ ଡିପ୍ ଫେକ୍ ଭିଡିଓ ଭାଇରାଲ ହେଉଛି। ଖାଲି ରଶ୍ମିକା ନୁହନ୍ତି, ବି ଟାଉନ୍ ହିରୋଇନ୍ କ୍ୟାଟ୍ରିନା କୈଫ ଏବଂ ସଚିନଙ୍କ ଝିଅ ସାରାଙ୍କର ଫଟୋ ମଧ୍ୟ ହେଉଛି ଭାଇରାଲ, ଯାହାପରେ ଏହି ଟେକ୍ନିକକୁ ନେଇ ଆରମ୍ଭ ହୋଇଯାଇଛି ବିବାଦ। ଏହା ଉପରେ ଅନେକ ଯୁକ୍ତିତର୍କ ମଧ୍ୟ ଆରମ୍ଭ ହୋଇସାରିଛି। କହିବାକୁ ଗଲେ ରଶ୍ମିକା ମନ୍ଦାନାଙ୍କର ଭାଇରାଲ ଡିପଫେକ୍ ଭିଡିଓ ହେଉଛି ଜାରା ପଟେଲଙ୍କର, ଯିଏ ଇଂଲଣ୍ଡରେ ରହୁଥିବା ଜଣେ ଭାରତୀୟ ଇନଫ୍ଲୁଏନ୍ସର। 9 ଅକ୍ଟୋବରରେ ନିଜ ଇନଷ୍ଟାରେ ସେ ଗୋଟିଏ ଭିଡିଓ ଅପଲୋଡ କରିଥିଲେ, ଆଉ ଏଥିରେ ପୁରା ସ୍ପଷ୍ଟ ଭାବରେ ଲଗାଯାଇଛି ରଶ୍ମିକାଙ୍କର ମୁହଁ, ଯାହା ଏବେ ଭାଇରାଲ ହେଉଛି। ଏହାକୁ ନେଇ ପ୍ରତିକ୍ରିୟା ରଖିଥିଲେ ମଧ୍ୟ ରଶ୍ମିକା। ଏକ୍ସରେ ସେ ଲେଖିଥିଲେ, ନିଜର ଡିପଫେକ୍ ଭିଡିଓ ଅନଲାଇନରେ ସେୟାର କରାଯିବା ପରେ ମୋତେ ବହୁତ ଦୁଃଖ ଲାଗୁଛି। ଏହା କେବଳ ମୋ ପାଇଁ ନୁହେଁ, ବରଂ ଅନ୍ୟ ସମସ୍ତଙ୍କ ପାଇଁ ଭୟଙ୍କର ହେବାକୁ ଯାଉଛି, ଯେ ଟେକ୍ନୋଲୋଜିର ଏମିତି ଭାବରେ ବ୍ୟବହାର ହେଉଥିବା ଦେଖି ଚିନ୍ତିତ ହେଉଛନ୍ତି। କିଛି ଅସୁବିଧା ହେବା ପୂର୍ବରୁ ଜରୁରୀକାଳୀନ ଭାବରେ ଏହାକୁ ନିୟନ୍ତ୍ରଣ କରାଯିବା ଦରକାର। ତେବେ ଏହି ପ୍ରସଙ୍ଗ ଦିନକୁ ଦିନ ଗମ୍ଭୀର ହେଉଥିବା ବେଳେ ଗତକାଲି ଟାଇଗର ଏକ ଦୃଶ୍ୟରୁ କ୍ୟାଟ୍ରିନା କୈଫଙ୍କର ଏକ ଫେକ୍ ଫଟୋ ମଧ୍ୟ ଭାଇରାଲ ହୋଇଥିଲା। ଏହାପରେ ଏବେ ସଚିନ ତେନ୍ଦୁଲକରଙ୍କର ଝିଅ ସାରାଙ୍କର ନକଲି ଫଟୋ ମଧ୍ୟ ସାମ୍ନାକୁ ଆସିଛି। ସାରାଙ୍କର ଏଡିଟେଡ୍ ଫଟୋ ଭାଇରାଲ ହେବା ପରେ ଲୋକେ ସୋସିଆଲ ମିଡିଆରେ ଦେଉଛନ୍ତି ବିଭିନ୍ନ ପ୍ରକାରର ପ୍ରତିକ୍ରିୟା। ଏହି ନକଲି ଫଟୋରେ କ୍ରିକେଟର ଶୁଭମାନ ଗିଲଙ୍କ ସହିତ ସାରାଙ୍କର ଫଟୋ ଦେଖିବାକୁ ମିଳିଛି। ଶୁଭମାନଙ୍କର ଫଟୋ ଏଥିପାଇଁ ସାରାଙ୍କ ସହିତ ଯୋଡ଼ା ହୋଇଛି, କାରଣ ଗତ କିଛି ମାସ ଧରି ସୋସିଆଲ ମିଡିଆରେ ଏମାନଙ୍କର ଲଭ୍ ଆଫେୟାରକୁ ନେଇ ହେଉଛି ଚର୍ଚ୍ଚା, ଯେଉଁ କାରଣ ପାଇଁ ସାରାଙ୍କର ଫଟୋ ଏଡିଟ୍ ହୋଇ ସୋସିଆଲ ମିଡିଆରେ ସେୟାର କରାଯାଇଛି। ଏହି ନକଲି ଫଟୋରେ କ୍ୟାପସନ୍ ଅଛି ଯେ ସାରା ଶୁଭମାନଙ୍କ ସହିତ ତାଙ୍କ ସମ୍ପର୍କକୁ କନଫର୍ମ କରିଛନ୍ତି, ଯେତେବେଳେ କି ସେମାନେ ଦୁହେଁ ଏବେ ଯାଏଁ କିଛି ବି ସ୍ପଷ୍ଟ କରିନାହାନ୍ତି। ପ୍ରକୃତରେ ସାରା ତାଙ୍କ ଭାଇ ଅର୍ଜୁନ ତେନ୍ଦୁଲକରଙ୍କ ସହିତ ଫଟୋରେ ଶୁଭମାନ ଗିଲଙ୍କର ଚେହେରା ଏଡିଟ୍ କରାଯାଇଛି, ଆଉ ଭାଇ ଭଉଣୀଙ୍କର ଏହି ଫଟୋଟିକୁ ଏଡିଟ୍ କରାଯାଇ ଶୁଭମାନଙ୍କର ଫଟୋ ଲଗାଯାଇଛି। ସେପଟେ ଏଭଳି ଏକ ସମ୍ବେଦନଶୀଳ ଘଟଣାକୁ ନେଇ ଆକ୍ସନ ମୋଡକୁ ଆସିଯାଇଛନ୍ତି କେନ୍ଦ୍ର ସରକାର। ସୋସିଆଲ ମିଡିଆରେ ଏଭଳି ମିଛ ଏବଂ ଆପତ୍ତିଜନକ ଭିଡିଓ ଆସିଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏକ ଆଡଭାଇଜରୀ ମଧ୍ୟ ଜାରି କରିଛନ୍ତି। ସେପଟେ କେନ୍ଦ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର ରଶ୍ମିକାଙ୍କର ଏହି ଭିଡିଓ ଭାଇରାଲ ହେବା ପରେ ରଖିଛନ୍ତି ନିଜର ପ୍ରତିକ୍ରିୟା। ତାଙ୍କ କହିବା ହିସାବରେ ଡିପ୍ ଫେକ୍ ଭିଡିଓ ଫେକ୍ ନ୍ୟୁଜ୍ର ଅଧିକ ଖତରନାକ ଏବଂ କ୍ଷତି ପହଞ୍ଚାଇବାର ହେଉଛି ଏକ ତରିକା। ପ୍ଲାଟଫର୍ମର ଦାୟିତ୍ୱ ଏହା ଯେ କୌଣସି ୟୁଜରଙ୍କ ଦ୍ୱାରା ଯେଭଳି କିଛି ଭୁଲ ପୋଷ୍ଟ ନ ହେଉ। Bureau report, Kalinga Today Live.